ତ ପ୍ରଥମେ କ'ଣ କରିବେ? ଆପଣଙ୍କ ନିଜ ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ମୁଁ ସିମ୍ପଲି ଏଠାରେ ଗୁଗୁଲକୁ ଆସିଗଲି। ତାପରେ ସର୍ଚ୍ଚ ବାରେ ସର୍ଚ୍ଚ କରୁଛି BSE Odisha. Okay, ଏତିକି ମାତ୍ର ସର୍ଚ୍ଚ କରନ୍ତୁ, ଆସିଯିବ ଏଠି ଫାଷ୍ଟରେ କ'ଣ www.bseodisha.ac.in ଫାଷ୍ଟରେ ଆସିଗଲା। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେମିତି ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କଲି, କ୍ଲିକ୍ କରିବା ପରେ କ'ଣ ଲୋଡ଼ିଂ ହେଲା, ଏମିତି କିଛି ଓପେନ୍ ହେଇଗଲା। ତାପରେ ସ୍କ୍ରୋଲ୍ ଡାଉନ୍ କରି କରି ଆସିଯିବା। ତାପରେ ଦେଖନ୍ତୁ, ଏଠି ରେଡ୍ କଲର୍ ଗୋଟେ ସ୍ମଲ୍ ଲେଟର୍ ଲେଖା ହେଇଛି ରିଡ୍ ମୋର୍ ବୋଲି। ତ ରିଡ୍ ମୋର୍ରେ ବର୍ତ୍ତମାନ କ୍ଲିକ୍ କରିବା। ଓକେ, ମୁଁ ବର୍ତ୍ତମାନ ରିଡ୍ ମୋର୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଲୋଡ଼ିଂ ହେଲା, ଓପେନ୍ ହେଇଗଲା। ତ ଏଠି କ'ଣ କହୁଛି? ଲାଟେଷ୍ଟ ଅପଡେଟ୍ସ। ଦେଖୁଛନ୍ତି, ଫାଷ୍ଟରେ ଅଛି ଲିଙ୍କଟା। କ'ଣ ଦିଆଯାଇଛି ଏଠି? 22/3/2023, ଡାଉନଲୋଡ଼ କ୍ଲାସ୍ ନାଇନ୍ଥ TR ମାନେ 2022-23 new ଲେଖା ହେଇଛି ନା ଏଠି। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିଦେବା। ଓକେ, ସିମ୍ପଲି ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଲୋଡ଼ିଂ ହେଉଛି, ଓପେନ୍ ହେଇଯାଉଛି। Board of Secondary Education Odisha, download class ninth TR 2022-23, log in to your account. School code enter କରିବାକୁ କହୁଛି ଆଉ ପାସୱାର୍ଡ଼ ଏଣ୍ଟର କରିବାକୁ କହିଛି, ତାପରେ ଲଗ୍ଇନ୍ କରିବାକୁ କହିଛି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ସ୍କୁଲ କୋଡ଼୍ ଏଣ୍ଟର କରିଦେବେ, ତାପରେ ପାସୱାର୍ଡ଼ ଏଣ୍ଟର କରିଦେବେ, ତାପରେ ଲଗ୍ଇନ୍ କରିଦେବେ। କିନ୍ତୁ ଆପଣମାନଙ୍କ ପାଖରେ ସ୍କୁଲ କୋଡ଼୍ ଥାଇପାରେ, କିନ୍ତୁ ପାସୱାର୍ଡ଼ ନଥିବ। ପାସୱାର୍ଡ଼ ଆପଣଙ୍କୁ କେହି ଦେବେ ନାହିଁ, କାହିଁକିନା ଏଇଟା ସ୍କୁଲର HMଙ୍କ ପାଖରେ ଥିବ, ହେଡ଼ମାଷ୍ଟରଙ୍କ ପାଖରେ ଥିବ। ଓକେ, ତ ଏଇ ରେଜଲ୍ଟ ଆପଣ କେମିତି ଚେକ୍ କରିବେ? ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ରହିଲା କେମିତି ଜାଣିବେ? ଦେଖନ୍ତୁ, ଏବେ ଯେଉଁ SA2 result ଆସିଛି ହେଲା, ତ କେମିତି କେମିତି ଆସିଛି କହିବି ନା। ଦେଖନ୍ତୁ, FA1 ଆଉ FA2, FA3, FA4 ସବୁ ଜାଗା ହେଇଥିଲା ଯେତିକି ଫର୍ମେଟିଭ୍ ଆସେସମେଣ୍ଟ, ସେଥିରୁ 20% ନିଆଯାଇଛି। ଆଉ SA1ରୁ 40% ନିଆଯାଇଛି, ଆଉ SA2ରୁ 40% ନିଆଯାଇଛି। ମାନେ 10thରେ ଯେମିତି ମାର୍କ କାଉଣ୍ଟିଂ ହେଉଛି, ନାଇନ୍ଥରେ ବି ସେମିତି ମାର୍କ କାଲକୁଲେସନ୍ କରାହେଉଛି, ବୁଝିପାରିଲେ? ତ ଆପଣଙ୍କର ଯେତିକି ବି ଏକ୍ଜାମ୍ ଦେଇଥିଲେ, ସବୁ ଯାକରୁ ୱେଟେଜ୍ ନେଇକି ଆମର SA2 ରେଜଲ୍ଟଟା ବାହାର ମାନେ କରାଯାଇଛି, ଜାଣିପାରିଲେ? ମାନେ ଫର୍ମେଟିଭ୍ ଆସେସମେଣ୍ଟ ସେଥିରୁ 20% ନିଆଗଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରୁ 40% ନିଆଗଲା, ସମେଟିଭ୍ ଆସେସମେଣ୍ଟ ଟୁରୁ 40% ନିଆଗଲା। ଏ ସବୁ ଯାକ ମିଶେଇକି ଆପଣଙ୍କ ଫାଇନାଲ୍ ମାର୍କ ଆସିଯାଇଛି। ଆପଣ କେମିତି ରେଜଲ୍ଟ ଚେକ୍ କରିବେ? ସବଜେକ୍ଟ ୱାଇଜ୍ ଆଉ ଟୋଟାଲ୍ ଗ୍ରେଡ୍ କେତେ ରହିଲା ସେଇଟା ବି ଚେକ୍ କରିପାରିବେ। ହେଲେ ସେଇଟା କେମିତି, ସେଇଟା ମୁଁ ବର୍ତ୍ତମାନ କହୁଛି। ଆପଣ କ'ଣ କରିବେ? ଆପଣଙ୍କର ସ୍କୁଲଙ୍କର ଟିଚରଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ଯଦି ଆପଣଙ୍କ ସ୍କୁଲର କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ତାହେଲେ ସେଇଠି ମଧ୍ୟ ଆପଣଙ୍କୁ PDF share କରିଦେଇଥିବେ ହେଲା। ଯଦି ସେୟାର କନେ କରିଦେବେ, ନହେଲେ ଆପଣ ସ୍କୁଲକୁ ଯାଇକି ସେଇଠି ରେଜଲ୍ଟ ବୁଝି ପଚାରିବେ, ନହେଲେ ଟିଚରଙ୍କ ପାଖକୁ କଲ୍ କରିକି ମଧ୍ୟ ଆପଣ ବୁଝିପାରିବେ। କ୍ଲାସ୍ ଟିଚରଙ୍କ ପାଖକୁ କଲ୍ କରିକି ଆପଣ ନିଜ ନିଜ ରେଜଲ୍ଟ ଜାଣିପାରିବେ। ଓକେ, ତ ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସ୍କୁଲକୁ ଗଲେ ରେଜଲ୍ଟ ଜାଣିପାରିବେ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ PDF share କରିଦେଇଥିବେ। ଓକେ, ଦେଖନ୍ତୁ, ମୁଁ ଏଠି ଗୋଟେ ଦେଖାଇ ଦେଉଛି ହେଲା। ଏଠି ମୁଁ ଟିକେ ବ୍ଲର୍ କରିଦେଇଛି, କିନ୍ତୁ ଏଠି ଦେଖିନିଅନ୍ତୁ, ଏକ୍ଜାକ୍ଟ ଏମିତି ଆସିଛି: Board of Secondary Education Odisha, class ninth result 2022-23 HSC। ଆଉ ଏଠି କ'ଣ ଦିଏ? ଟେବୁଲେସନ୍ ରେଜିଷ୍ଟର। ଏଠି ସ୍କୁଲର ନାଁ ଲେଖା ହେଇଥିବ, କୋଡ଼୍ ଲେଖା ହେଇଥିବ, ଏ ମାନେ ସାଇଡ଼୍ ଜାଗାରେ ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ। ଓକେ, ଏଇ ଯେଉଁ ମୁଁ ବ୍ଲର୍ କରିଦେଇଛି ଏଠି ରୋଲ୍ ନମ୍ବର ଲେଖା ହେଇଥିବ। ତା ସହିତ ଏଇଠି କ୍ୟାଣ୍ଡିଡେଟ୍ସ ନେମ୍ ଆଉ mother's name, father's name side ଯାହା ଲେଖା ହେଇଥିବ ହେଲା। ଆପଣଙ୍କ ନାଁ ରୋଲ୍ ନମ୍ବର ସହିତ ଚେକ୍ କରିପାରିବେ। ଫାଦର୍ସ ନେମ୍, ମଦର୍ସ ନେମ୍ ବି ଦେଇଥିବ। ଡେଟ୍ ଅଫ୍ ବାର୍ଥ ଏ ସାଇଡ଼୍ରେ ଲେଖା ହେଇଥିବ। ତାପରେ ଜେଣ୍ଡର ଲେଖା ହେଇଥିବ ଆପଣଙ୍କର, ଆଉ କ୍ୟାଟେଗୋରୀ ବି ଲେଖା ହେଇଥିବ, କେଉଁ କ୍ୟାଟେଗୋରୀ କ'ଣ ଏଇଟା ଲେଖା ହେଇଥିବ। ତାପରେ ଏଇଠି କ'ଣ FL mark ଦେଖନ୍ତୁ, ଏଠି ଫୁଲ୍ ମାର୍କ କେତେ ଦିଆଯାଇଛି ସବୁ। FL ମାନେ କ'ଣ? ଆମର first language Odia, second language English, ଆଉ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ କି ସାଂସ୍କ୍ରିଟ କି ଯାହା ବି ହେଇଥିବ, ଆପଣଙ୍କର ଭୋକେସନାଲ୍ ସବଜେକ୍ଟ ଯାହା ବି ହେଇଥିବ, ମ୍ୟାଥମେଟିକ୍ସ, ଜେନେରାଲ ଆଉ ସୋସିଆଲ ସାଇନ୍ସ ବୋଲେ ମ୍ୟାଥମେଟିକ୍ସ ପରେ ଜେନେରାଲ ସାଇନ୍ସ, ତାପରେ ସୋସିଆଲ ସାଇନ୍ସ, ତାପରେ ଗ୍ରାଣ୍ଡ ଟୋଟାଲ ମାର୍କ କେତେ ଅଛି ଆଉ ରେଜଲ୍ଟ ଏଠି ଗ୍ରେଡ୍। ଏଇଠି ଟୋଟାଲ ମାର୍କ ଲେଖା ହେଇଥିବ, ଏଠି ଗ୍ରେଡ୍ ଲେଖା ହେଇଥିବ ହେଲା। ଆଉ ଏସବୁ ଏଇ ଦୁଇଟା ଏକ୍ସଟ୍ରା ଦିଆଯାଇଛି କ'ଣ ଆସ୍ପିରେସନାଲ କମେଣ୍ଟସ୍ ମାର୍କସ୍, ଏସବୁ ଦୁଇଟା ଥିବ, ଗ୍ରେଡ୍ ବି ଥିବ। ତ ଏଠି ସବୁ ଡିଟେଲ୍ ଲେଖା ହେଇଥିବ, ଟୋଟାଲ ମାର୍କ ଏଠି ଲେଖା ହେଇଥିବ, ଗ୍ରେଡ୍ ଲେଖା ହେଇଥିବ, ବୁଝିପାରିଲେ? ତ ଆପଣ ସବୁ ଦେଖିପାରୁଥିବେ। ତ ଠିକ୍ ଏଇଭଳି ଆପଣଙ୍କର ମଧ୍ୟ ରେଜଲ୍ଟ ଆପଣ ଦେଖିପାରିବେ। PDF ବି ଆପଣଙ୍କୁ ଡାଉନଲୋଡ଼ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲେ ଆପଣଙ୍କ ସ୍କୁଲରେ ସେୟାର କରିଦେଇଥିବେ। ଓକେ, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେଲି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କର କଣ୍ଟାକ୍ଟ କରିକି ରେଜଲ୍ଟ ଜାଣିପାରିବେ। ଓକେ, ନହେଲେ ସ୍କୁଲକୁ ଗଲେ ବି ଜାଣିଦେବେ।